ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୱାର୍ଟର୍ସରୁ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। ତନାଘନା ତଦନ୍ତ ଜାରି। ବର୍ଷାରେ ବେହାଲ ଓଡ଼ିଶା। କଟକ, ଭୁବନେଶ୍ୱର, ଭଦ୍ରକ ଓ ପୁରୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳ ଜଳମଗ୍ନ, ଯାତାୟାତ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ, 7 ଯାଏଁ ବର୍ଷିବ। ଆଜି ଭୀଷଣ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓମ୍ସାର ବୈଠକ। 10 ଦଫା ଦାବି ଉପରେ ହେବ ଆଲୋଚନା। ହଟିପାରେ ଡାକ୍ତରଙ୍କର ଆନ୍ଦୋଳନ। ଚତୁର୍ଥ ଦିନରେ ସାରା ରାଜ୍ୟରେ ଡାକ୍ତରଙ୍କର ଧାରଣା ଯୋଗୁଁ ଅଚଳାବସ୍ଥା। ସରକାରୀ ଡାକ୍ତରଖାନାରେ ଚିକିତ୍ସା ସେବା ଠପ୍। ପଖାଳ ଦିବସରେ 2 କୋଟିରୁ ଅଧିକ ଖର୍ଚ୍ଚ ଅଭିଯୋଗକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, କେଜିଏ ଚାଉଳରେ 15 ଜଣ ପଖାଳ ଖାଇପାରିବେ, ଏତେ ଖର୍ଚ୍ଚ କାହିଁକି? କଂଗ୍ରେସର ଅଭିଯୋଗ, ଅନାବଶ୍ୟକ ଖର୍ଚ୍ଚ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପ୍ରତିକ୍ରିୟା। ଓଟିଡିସି ନିର୍ଦ୍ଦେଶକ ରଖିଛନ୍ତି ଉତ୍ତର। ଗିନିଜ୍ ରେକର୍ଡ ପାଇଁ ବ୍ୟାପକ ଢଙ୍ଗରେ ହୋଇଥିଲା ପ୍ରସ୍ତୁତି। ଏବଂ ଡିଏନ୍ଏ ଖୋଲିଲା ଜଘନ୍ୟ ହତ୍ୟାକାଣ୍ଡର ଗୁମର। ଉଦଳାରେ 2.5 ବର୍ଷ ତଳେ ଲୋମ ଟାଙ୍କୁରା ହତ୍ୟା ମାମଲାରେ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗୁଣି ଗାରେଡ଼ିରୁ ସୁକାସିଂ ଗାଁର ଯୁବରାଜ ସିଂଙ୍କୁ କରାଯାଇଥିଲା ମର୍ଡର। ଥାନାରେ ରଖାଯାଇଥିବା ଚପଲରୁ ବାପାଙ୍କୁ ଚିହ୍ନିଥିଲା ପୁଅ।